ଧନ୍ୟବାଦ ଦେଉଛି ଯେ ନିରଞ୍ଜନ ବାବୁ କମ୍ ସେ କମ୍ ତାଙ୍କର ଶତବାର୍ଷିକ ପାଳନ କରୁଛନ୍ତି। ମୁଁ ମଧ୍ୟ ତାଙ୍କ ସ୍ମୃତି କମିଟିର ସଭାପତି ହେଇକରି ମୋର ଦାୟିତ୍ୱ ଥିଲା, ତା ବି ମୁଁ ନିଭେଇ ପାରିଲି ନାହିଁ। କଂଗ୍ରେସ ବନ୍ଧୁମାନେ ଅଛନ୍ତି କିମ୍ବା ଜନସାଧାରଣମାନେ ଅଛନ୍ତି, ତାଙ୍କଠୁ ବି ମୁଁ କ୍ଷମା ମାଗି ନେଉଛି। 2080 ପର୍ଯ୍ୟନ୍ତ ସ୍ଥିରତା ନଥିଲା। କଂଗ୍ରେସ ସରକାର କରିଥିଲେ ମଧ୍ୟ ଅସ୍ଥିର ସରକାର ଥିଲା। ଜାନକୀ ବାବୁ ପ୍ରଥମ ଥର ପାଇଁ ସେ ସ୍ଥିରତା ଆଣିଛନ୍ତି। ଏଇଟା କିଛି କମ୍ ବଡ଼ କଥା ନୁହେଁ। ଆସିଥିଲି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଜାନକୀ ବାବୁଙ୍କୁ। ମୋର ଯାହା ଅଭିଜ୍ଞତା, ବହୁତ ଥର ମୁଁ ତାଙ୍କ ସାଙ୍ଗରେ କାମ କରିଛି। ବିଧାନସଭାକୁ 90 ସାଲରୁ ଆସିଛି। ମୋ ହିସାବରେ ସେ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ତାଙ୍କ ସମୟରେ ବହୁତ ଉନ୍ନତିମୂଳକ କାମ ହୋଇଛି। ସବୁଥିରୁ ବଡ଼ ଗୁଣ ଥିଲା, ସେ କେବେ ବି ବିରକ୍ତି ହୁଅନ୍ତି ନାହିଁ କୌଣସି କଥାରେ କିମ୍ବା କାହା ଉପରେ ରାଗନ୍ତି ନାହିଁ। ଧୈର୍ଯ୍ୟ ସହିତ ସବୁ ଶୁଣନ୍ତି ଆଉ ଠିକ୍ ଠିକ୍ ଉତ୍ତର ଦିଅନ୍ତି। ବିରୋଧୀ ଦଳକୁ ସହିବା ଏତେ ସହଜ ନୁହେଁ। ସହନଶୀଳତା ପ୍ରଚୁର ଭାବରେ ଥିଲା।
ଆଜିକା ରାଜନେତାମାନେ ତାଙ୍କଠୁ କିଛି ଶିଖିବାର ଆବଶ୍ୟକତା ଅଛି?
ବହୁତ କିଛି ଶିଖିବାର ଅଛି। ପ୍ରଥମରେ ତ ଆମକୁ ଶିଖିବାର ଅଛି ଯେ ଏଭଳି ଜଣେ ମହାନ ବ୍ୟକ୍ତିକୁ ଆଜି ପର୍ଯ୍ୟନ୍ତ କିଏ ସ୍ମରଣ କରିନଥିଲେ। ଧନ୍ୟବାଦ ଦେଉଛି ଯେ ନିରଞ୍ଜନ ବାବୁ କମ୍ ସେ କମ୍ ତାଙ୍କର ଶତବାର୍ଷିକ ପାଳନ କରୁଛନ୍ତି, ଯେଉଁ ଦାୟିତ୍ୱ କି ପ୍ରକୃତରେ କଂଗ୍ରେସ ଦଳର, କଂଗ୍ରେସ ଦଳ ସଭାପତିଙ୍କର। ମୁଁ ମଧ୍ୟ ତାଙ୍କ ସ୍ମୃତି କମିଟିର ସଭାପତି ହେଇକରି ମୋର ଦାୟିତ୍ୱ ଥିଲା, ତା ବି ମୁଁ ନିଭେଇ ପାରିଲି ନାହିଁ। ମୁଁ ସେଥିପାଇଁ ବି ଯେଉଁ କଂଗ୍ରେସ ବନ୍ଧୁମାନେ ଅଛନ୍ତି କିମ୍ବା ଜନସାଧାରଣମାନେ ଅଛନ୍ତି, ତାଙ୍କଠୁ ବି ମୁଁ କ୍ଷମା ମାଗି ନେଉଛି।
କଂଗ୍ରେସ ଦଳ ଗୋଟେ ସ୍ୱତନ୍ତ୍ର ଆୟୋଜନ କରିବାର ଆବଶ୍ୟକତା ଥିଲା।
ନିଶ୍ଚିତ ଭାବରେ, ଏଥିରେ କ'ଣ ସନ୍ଦେହ ଅଛି? ମୁଁ ତ ଭାବୁଥିଲି କଂଗ୍ରେସ ଦଳ ଭୁଲିଗଲାଣି ଜାନକୀ ବାବୁଙ୍କୁ ବୋଲିକରି। ଯେଉଁ ଲୋକ ପ୍ରଥମ ଥର ପାଇଁ ସ୍ଥିରତା ଆଣିଥିଲା ଓଡ଼ିଶା ରାଜନୀତିରେ, 2080 ପର୍ଯ୍ୟନ୍ତ ସ୍ଥିରତା ନଥିଲା। କଂଗ୍ରେସ ସରକାର କରିଥିଲେ ମଧ୍ୟ ଅସ୍ଥିର ସରକାର ଥିଲା। ଜାନକୀ ବାବୁ ପ୍ରଥମ ଥର ପାଇଁ ସେ ସ୍ଥିରତା ଆଣିଛନ୍ତି। ଏଇଟା କିଛି କମ୍ ବଡ଼ କଥା ନୁହେଁ। ଏ ସବୁ ସତ୍ତ୍ୱେ ଯେଉଁ ଦଳକୁ ସେ ସଂଗଠିତ କରିଥିଲେ, ସରକାରକୁ ଆଣିପାରିଥିଲେ, ସେଇ ଦଳ ବି ଭୁଲିଗଲା ତାଙ୍କୁ। ଦୁର୍ଭାଗ୍ୟଜନକ ସେଗୁଡ଼ା।